ବର୍ତ୍ତମାନ ଯାହା ସୂଚନା ମିଳିଛି, ଲଞ୍ଚପ୍ୟାଡରେ ତୟାର PSLV C57, ଉତକ୍ଷେପଣ ପାଇଁ ସଜବାଜ ଇସ୍ରୋ। ସୂଚନା ଥାଉ କି, ପ୍ରଥମ ସୂର୍ଯ୍ୟ ଅଭିଯାନ ପାଇଁ ପ୍ରସ୍ତୁତ ଭାରତ। ମଝିରେ ଆଉ 2 ଦିନ। ଆସନ୍ତା ଶନିବାର ଉତକ୍ଷେପଣ ହେବ ଆଦିତ୍ୟ L1। ଏଥିପାଇଁ ଲଞ୍ଚପ୍ୟାଡରେ PSLV C57 rocket ପ୍ରସ୍ତୁତ ଥିବାବେଳେ ସାରା ଦେଶର ଉତ୍କଣ୍ଠା ବଢ଼ି ଚାଲିଛି। 400 କୋଟି ଟଙ୍କା ବ୍ୟୟରେ ଏହି ମିଶନ ଆଦିତ୍ୟ କେଉଁ ଲକ୍ଷ୍ୟ ପୂରଣ କରିବ ଏବଂ ସୂର୍ଯ୍ୟ ସମ୍ପର୍କିତ କିଭଳି ତଥ୍ୟ ସଂଗ୍ରହ କରି ମାନବ ଜାତିର ହିତ ସାଧନ କରିବ, ତାକୁ ନେଇ ଦେଖାଦେଇଛି ଉତ୍ସୁକତା। ତେଣୁ ଅଧା ଆୟୁଷରେ ପହଞ୍ଚିଥିବା ମିଶନ ଚନ୍ଦ୍ରୟାନରେ ବି ସାମ୍ନାକୁ ଆସିଛି ବହୁ ପ୍ରତୀକ୍ଷିତ ଲ୍ୟାଣ୍ଡର ବିକ୍ରମ ଫଟୋ। ସୂର୍ଯ୍ୟ ଅଭିଯାନ ପାଇଁ ସରିଲା ସଜବାଜ। ମିଶନ ଆଦିତ୍ୟ ପାଇଁ ଚୂଡ଼ାନ୍ତ ମହାପ୍ରସ୍ତୁତି। ଲଞ୍ଚପ୍ୟାଡରେ ତୟାର PSLV C57। Aditya L1 ଆସନ୍ତା ଶନିବାର ଦିନ 11ଟା 50ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତକ୍ଷେପଣ ହେବାକୁ ଥିବା ବେଳେ ଗତ ରାତିରେ 2 ନମ୍ବର ଲଞ୍ଚପ୍ୟାଡକୁ ନିଆଯାଇଛି ଏହି ବିଶାଳ ରକେଟ୍। ଏବେ ସେଠାରେ ସବୁ ବ୍ୟବସ୍ଥା ଆମୂଳଚୂଳକୁ ଯାଞ୍ଚ ହେବ ଏବଂ ଇନ୍ଧନ ଭର୍ତ୍ତି କରାଯିବ। ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା PSLV ହେଉଛି ଇସ୍ରୋ ୱାର୍କହର୍ସ ବା ସବୁଠାରୁ ଭରସାଯୋଗ୍ୟ ରକେଟ୍। ପ୍ରାୟ 44 ମିଟର ଉଚ୍ଚ ଓ 320 ଟନ୍ ଓଜନ। ସଫଳତା ହାର 94%। ପୂର୍ବରୁ ଚନ୍ଦ୍ରୟାନ 1 ଓ ମଙ୍ଗଳୟାନ ପ୍ରେରଣ ପାଇଁ ବ୍ୟବହାର କରିଥିବା ଏହି PSLVକୁ ଏଥର ବି ଭରସା କରିଛି ଇସ୍ରୋ। ଏହି PSLV XL class rocket ଆସନ୍ତା ଶନିବାର 1.5 ଟନ୍ ଓଜନ ଆଦିତ୍ୟ L1କୁ ନିର୍ଦ୍ଧାରିତ ଲୋ ଆର୍ଥ ଅର୍ବିଟ୍ ବା ଭୂପୃଷ୍ଠଠାରୁ ଅପେକ୍ଷାକୃତ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ କକ୍ଷପଥରେ ଅବସ୍ଥାପିତ କରିବ। ଏହାପରେ ଆଦିତ୍ୟ ପୃଥିବୀକୁ ପ୍ରାୟ ଚାରିଥର ପରିକ୍ରମା କରି 15 ଲକ୍ଷ କିଲୋମିଟର ଦୂରରେ ଥିବା ପ୍ରଥମ ଲାଗ୍ରାଞ୍ଜିଆନ୍ ପଏଣ୍ଟ ବା L1 ଅଭିମୁଖେ ଆଗେଇଯିବ। ଲଞ୍ଚିଂଠୁ ଲକ୍ଷ୍ୟସ୍ଥଳେ ପହଞ୍ଚିବା ଯାଏଁ ସମୟ ଲାଗିବ ପ୍ରାୟ 4 ମାସ। ପୃଥିବୀଠୁ 15 କୋଟି କିଲୋମିଟର ଦୂରରେ ଥିବା ସୂର୍ଯ୍ୟ ସକଳ ଶକ୍ତିର ଆଧାର ଓ ସୌରଜଗତର କେନ୍ଦ୍ରବିନ୍ଦୁ। ସୂର୍ଯ୍ୟ ନଥିଲେ ପୃଥିବୀ କି ଜୀବସତ୍ତା ବି ନଥାନ୍ତା। ହେଲେ ଏବେ ବି ଆମକୁ ଅଗୋଚର ତାର ଅନେକ ରହସ୍ୟ। ଆକାରରେ ପୃଥିବୀଠୁ 13 ଲକ୍ଷ ଗୁଣ ବିଶାଳ ଏହି ଅଗ୍ନିପିଣ୍ଡରେ 450 କୋଟି ବର୍ଷ ହେଲା ଅହରହ ହାଇଡ୍ରୋଜେନ୍ ହିଲିୟମରେ ପରିଣତ ହେଉଛି। ନିର୍ଗତ ହେଉଛି ଅମାପ ଉତ୍ତାପ ଓ ଆଲୋକ, ଅଜସ୍ର ଶକ୍ତି ଓ ଚାର୍ଜ କଣିକା। ହେଲେ ସୂର୍ଯ୍ୟଠୁ ବାହ୍ୟ କରୋନା ସ୍ତରର ତାପମାତ୍ରା କାହିଁକି ହଜାର ଗୁଣ ଅଧିକ, ତାହା ଏବେ ବି ଅଜଣା। ଆଦିତ୍ୟ L1ରେ ଲାଗିଥିବା ସାତୋଟି ଯନ୍ତ୍ର ସୂର୍ଯ୍ୟର ଏହି ବିଭିନ୍ନ ସ୍ତର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ କରୋନା ସ୍ପର୍ଶରେ ଅତି ପାଖକୁ ଗବେଷଣା କରିବ।